ମାନେ ଆଉ ଦେଖନ୍ତୁ, ଆଜି ତ ହେଉଛି ଚୈତ୍ର ମାସ ତୃତୀୟ ପାଳି। ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି ଆଉ ଏମିତି ପୂଜା କରୁଛି। ଯାଉଛି ଠାକୁରଙ୍କ ବ୍ରତ ପୂଜା କଲି, ତ ବ୍ରତ ପିନ୍ଧିଦେବି। ତାପରେ ଦେଖିଲେ ତ କେମିତି କ'ଣ ମୁଁ ପୂଜା କଲି। ଠାକୁର ପୂଜାଠୁ ଆଜି ବ୍ଲଗ୍ଟା ଆରମ୍ଭ କଲି। ଆଉ ହେଲା ବ୍ରତ ପିନ୍ଧି ସାରେ, ଠାକୁରଙ୍କ ଆଶୀର୍ବାଦ ନେଇସାରେ, ମୋତେ ଯେମିତି ଜଣା, ମୁଁ ବଡ଼ ଜଣଙ୍କୁ ପଚାରିଲି, ହେଲେ ବି ଯେମିତି ମୋତେ ଜଣା ମୁଁ ସେମିତି ପୂଜା କରିଦେଲି। ଆଉ ବ୍ରତ ପିନ୍ଧି ସାରେ ଆପଣଙ୍କ ସହିତ ମିଶିଛି। ତ ପୂଜା ସାରିକି ଏବେ ରୋଷେଇବାସ କଲି। ଭାତ ତ ହେଇସାରିଲେ, ଡାଲି। ଆଉ ଏଠି ଦେଖନ୍ତୁ, ଆଉ ତ କିଛି ପନିପରିବା ନଥିଲା। ଚାଉମିନ ସରି, ଏଠି ଆଳୁ ଭଜା କରିଦେଲି ଟିକେ, ମସଲା ବାଲା ଆଳୁ ଭଜା। ଆଉ ଏଠି କଦଳୀ ଥିଲା, ତ କଦଳୀ ଛାଣିଦେବି। ଏଠି ଗୋଳେଇ ଦେଇଛି, ଏଇଟା ତେଲ ଗରମ ହେଲେ ଛାଣିଦେବି। ଆଉ ସେ ସେପଟେ ତ ପାଠ ପଢ଼ୁଛି। ପୂଜା ତ ସରିଲା। ଆଜି ଆମର ମାତ୍ର କ'ଣ ମୁଁ କହୁଛି ସାଙ୍ଗମାନେ, ଆଉ ଆଜି ତ ଚୈତ୍ର ମାସ ଥାର୍ଡ଼ ପାଳି। ଆମର ସବୁ ମାନେ ଯାହାର ଚୁଟି ପଡ଼ିବାର ଥାଏ, ତ ଥାର୍ଡ଼ ପାଳି ଯାଇକି ତାରାତାରିଣୀ ମନ୍ଦିରରେ ଚୁଟି ପଡ଼ନ୍ତି ଆଉ ବୋଦା ପଡ଼େ। ଆମର ମାନେ ଏପଟେ ସବୁ ମାନେ ଆଇଁଷ ଖାଆନ୍ତିନି, ମାତ୍ର ଆମର ବ୍ରହ୍ମପୁର ପଟେ ତ ବୋଦା ପଡ଼େ। ତ ଠାକୁର ନାଁରେ ବୋଦା ପଡ଼ିବ ମାନେ ତ ଖାଇବାକୁ। ତ ଆଜି ମାନେ ଆଜି ବି ଯାଇଥିଲେ କ'ଣ ଆଣିବାକୁ, ମାତ୍ର କିଛି ଏଇଠି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର କିଛି କେଉଁଠି ମିଳିଲାନି ବୋଲି ତ ଯେଉଁଟା ଥିଲା ସେ ସାଧା ସାଧା ଏକା ଶୀଘ୍ର ଶୀଘ୍ର କରିଦେଲି। ଇଆଡ଼େ ବି ରୋଷେଇବାସ ଆଜି ଡେରି ହେଲାଣି। ମାନେ ଆଜି ତ ତାରାତାରିଣୀରେ ମାନେ ବହୁତ ଭିଡ଼ ପୁରା। ମାନେ ମାଆଙ୍କର ମାନେ ଆଜି ତୃତୀୟ ପାଳିଟା ମାନେ ବହୁତ, ମାନେ ଆଉ କେଉଁ ପାଳି ନାହିଁ, ଫାର୍ଷ୍ଟ ସେକେଣ୍ଡ ଏମିତି ଚଳିବ, ତୃତୀୟ ପାଳିରେ ସବୁ ମାନେ କେତେ ସବୁ ମାନସିକ କରି ଚୁଟି କାଟିବାକୁ ଆସିଥାଉଛନ୍ତି, ପକେଇବାକୁ ଆସିଥାଉଛନ୍ତି। ତ କେତେ ବହୁତ ମାନେ ଭଲ ଲାଗେ। ଇଆଡ଼େ ଖରାକୁ ଇଆଡ଼େ ଭୋଜି ଭାତ କରିକି ଖାଇଦେବ ଗୋଟେ, ସେଇଟା ଜିନିଷ ମଜା। ଆମର ବି ଥିଲା ନଣନ୍ଦଙ୍କର, ସେ ଯାଇଥାନ୍ତୁ କି କ'ଣ, ଦେଖିଲା ବେଳକୁ ତାଙ୍କର ମାନେ ପକେଇଲେ ଫୋର୍ଥ ଆର ପାଳିକୁ। ଆଉ ମୁଁ ଆର ପାଳି ଯଦି ଯିବି, ଆପଣମାନଙ୍କୁ ଦେଖେଇବି ଆଉ ତାରାତାରିଣୀ ମନ୍ଦିର କେମିତି କ'ଣ। ଯିଏ ତ ଦେଖିଥିବେ ଦେଖିଥିବେ, ଆଉ ଯିଏ ଦେଖିନଥିବେ ମୋ ଭିଡ଼ିଓରେ ଦେଖିଦେବେ। ଆଉ ଆଜିର ମୁଁ ହେଲା ଡେଲି ଲାଇଫ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଆଉ ପ୍ଲିଜ୍ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ମୋତେ ଭଲସେ ସପୋର୍ଟ ପୁରା ଦିଅନ୍ତୁ ମୋ ଚ୍ୟାନେଲକୁ ଟିକେ, ବହୁତ ମୁଁ ଟିକେ ଇମ୍ପ୍ରୁଭ୍ କରେ। ପ୍ଲିଜ୍ ପ୍ଲିଜ୍, ଆପଣଙ୍କ ଦୟା ହେଲେ ସବୁ ହେବ। ପ୍ଲିଜ୍। ଆଉ ଏମିତି ହିଁ ଆଉ କ'ଣ କରିବା। ଆଜି ଟିକେ ଲୁଗା ଫୁଗା ପିନ୍ଧି ପକେଇଛି। ଆଜି ପୂଜାଟା କଲି ବୋଲି ଲୁଗା ଫୁଗା ପିନ୍ଧି ପକେଇଛି। ଏଠି ଦେଖନ୍ତୁ, ଯାଉଛି, ସେ ତେଲ ଗରମ ହେଇଗଲାଣି। ମୁଁ ଯାଉଛି କଦଳୀ ପକୋଡ଼ି କରିସାରିଲା ଆପଣ ସବୁ ଦେଖୁଛି। ଆପଣ ରହିଥାନ୍ତୁ, କୁଆଡ଼େ ନ ଯାଆନ୍ତୁ, ଭଲସେ ରହିଥାନ୍ତୁ। ଆଉ ଦେଖନ୍ତୁ, ସବୁ ଖାଇ ପିଇକି ସେ ଅଫିସ୍ ଏବେ ବାହାରିଲେଣି। ଦେଖନ୍ତୁ, ଏ ବିଲେଇଆକ ଯେଉଁ ଉତ୍ପାତ କରୁଛନ୍ତି, ମାନେ ଆମ ଘରେ ଟିକେ ଶାନ୍ତିରେ କବାଟ ଖୋଲି ପାରୁଛୁ କି କ'ଣ, କିଛି ବି କରିପାରୁନୁ। ଆଉ ଇଏ ଦେଖନ୍ତୁ, ଏବେ ଅଫିସ୍ ବାହାରି ପଡ଼ିଲେ। ତାପରେ ଦେଖନ୍ତୁ, ଚାଲନ୍ତୁ ଦେଖିବା ସେ ବିଲେଇମାନେ ଯେଉଁ ହେଉଛନ୍ତି, ମାନେ ଆମ ଓନର୍ ବି କିଛି କରୁନାହାନ୍ତି। ମାନେ ବହୁତ ଇରିଟେଟ୍ ବି ଲାଗିଲାଣି, କ'ଣ କରିବି। ଆଉ ସିଏ ଏବେ ତ ପଳେଇଲେ ଅଫିସ୍, ଦେଖିଲେ ନା? ଆଉ ଦେଖିଲେ ନା ସେ ବିଲେଇ ମାନେ ଯେଉଁ ଉତ୍ପାତ ମାନେ ପ୍ରବଳ ହେଉଛନ୍ତି, ମାନେ ଖାଲି ହେଉଛନ୍ତି, ଘରକୁ ପଶିଯିବେ ପଶିଯିବେ। ଦେଖନ୍ତୁ, ସବୁବେଳେ ସେଥିପାଇଁ କବାଟ ବନ୍ଦ କରିକି ରଖାହେଉଛି। ଗରମ ଯେତେ ଲାଗୁ, ମାତ୍ର କବାଟ ବନ୍ଦ କରି ରଖାହେଉଛି। ମାନେ ଏତେ ମାନେ ସେ ଉତ୍ପାତ ହେଉଛନ୍ତି, କେଉଁଠୁ କେଜାଣି ପୋଷା ବିଲେଇ ଆସିଛନ୍ତି। ମାନେ ତିନିଟା ବିଲେଇ ଖାଲି ଉତ୍ପାତ ହେଉଛି। ଏମିତି ହିଁ ଦିନଟା ଏମିତି ଆଜିର ଏମିତି କଟିଲା। କଟିଲା ନାହିଁ, କଟୁଛି। କ'ଣ କହୁଛି ମୁଁ ନିଜେ ବୁଝିପାରୁନି, କଟୁଛି। ଆଉ ସେ ତାର ମୋବାଇଲରେ ସିଆଡ଼େ SST ପଢ଼ୁଛି। ଆଉ ମୋର ଯାଉଛି ବାସନ କୁସନ ମାଜିବି। ତାପରେ ଏତିକି ହିଁ କାମ ସରିଲା ପରେ ଆପଣଙ୍କ ସହିତ ମିଶିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ସାମ୍ନା ଘର ଏମିତି ଯେଉଁ ଚୈତ୍ର ମାସ ମଙ୍ଗଳବାର ଯେଉଁ ପୂଜା କରନ୍ତି, ଏଠି ଆପଣମାନଙ୍କୁ ଟିକେ ସେୟାର କରିଦେଇଛି। ହାଇ ସାଙ୍ଗମାନେ, ଆଉ ହେଲା ସେ ବ୍ଲୁଟୁଥଟା ଫେରେଇ ଦେଲି। ଆଉ ଏଇଠି ଗୁଡୁ ପାଇଁ ଦେଖନ୍ତୁ ଗୋଟେ ଡ୍ରେସଟା ଅର୍ଡ଼ର କରିଥିଲି, ଆସିଗଲା। ତାଙ୍କୁ ଚାଲନ୍ତୁ ଅନପ୍ୟାକ୍ କରିବା। ଏ ଦେଖନ୍ତୁ, ଖରା ଦିନ ପାଇଁ ଗୋଟେ ବଢ଼ିଆ ହ୍ୱାଇଟ୍ କଲର୍ ଟି ସାର୍ଟ ତା ପାଇଁ ଅର୍ଡ଼ର କରିଦେଇଛି। ଦେଖେ, ଠିକ୍ ଠାକ୍ ହେଇନି। ହାଫ୍ ସାର୍ଟ, ହାଫ୍ ସାର୍ଟ ବା। ଏଇଠି ଖାଇବ ଯେ ଦେଖନ୍ତୁ, ବାଲୁ ବାଲୁ ଦେଖୁଛି। ଯା ଖା, ରେଡ଼ି ହବ ଯା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏଇଠି ମୁଁ ତାକୁ ଟ୍ୟୁସନ୍ ଛାଡ଼ିବାକୁ ଆସିଲିଣି। ଆସିକି ଏଇଠି ମୁଁ ୱେଟ୍ କରିଛି ତାକୁ ଆଗ ଭଳିଆ। ଆଉ ଗୁଡୁକୁ ଏବେ ଟ୍ୟୁସନ୍ରୁ ଆଣି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଆଜି କରିବା ଛୋଲେ ମଟର ଆଳୁ ତରକାରୀ, ମାନେ ତଡ଼କା ଟାଇପ୍ର। ମୋ ପାଇଁ ଆଗ ମୁଁ ଏବେ ସାଧା ତଡ଼କା କରୁଛି। ତାପରେ ତା ସାଧା ଛୋଲେ ମଟର ତଡ଼କା କରିସାରିଲା ପରେ ସେମାନଙ୍କ ପାଇଁ ନନଭେଜ୍ ଟାଇପ୍ର କରିବ, ଅଣ୍ଡା ଭୁଜିଆ ପକେଇକି। ତ ଚାଲନ୍ତୁ, କେମିତି କ'ଣ କରୁଛି ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ। ତ ସିମ୍ପଲ୍ ତରିକା ସେ କରୁଛି। ଆଗ ପିଆଜ ଲାଲି ହେଇସାରିଲା ପରେ ମସଲା ବଟା ପକେଇଦେଲି। ତାପରେ ଟମାଟୋ ପକେଇକି, ସବୁ ମସଲା ଗୁଣ୍ଡ ପକେଇକି କଷିଦେଲି ଭଲସେ। ତାପରେ ସିଝେଇକି ରଖିଥିଲି ଆଳୁ ଆଉ କାବୁଲି ବୁଟ, ତ ମିକ୍ସ କରିଦେଲି, ଭଲକି କଷିଦେଲି ବି। ତାପରେ ହେଇଗଲାଣି। ହେଇସାରିଲା ପରେ ଲାଷ୍ଟକୁ ଗରମ ମସଲା ପକେଇଦେଲି। ଆଉ ଏଇଟା ମୋର ରେଡ଼ି ହେଇଗଲା ସାଧା ବାଲା ଛୋଲେ ମଟର ଆଳୁ। ଆଉ ସେମାନଙ୍କ ପାଇଁ ଯାଉଛି ଅଣ୍ଡା ଭୁଜିଆ ପକେଇକି ନନଭେଜ୍ ବାଲା। ଏଇଠି ଦେଖନ୍ତୁ, ଅଣ୍ଡା ପୁରା ପକେଇକି ଭୁଜିଆ ଟାଇପ୍ର କରିଦେଲି। ତାପରେ ଯେମିତି ତରକାରୀ କରି ରଖିଥିଲି ତାଙ୍କ ପାଇଁ, ତ ଏଇଠି।
ମିକ୍ସ କରିଦେଲେ ହେଇଗଲା ମୋର ଏଠି ଆଜି ନନଭେଜ୍ ବାଲା ତଡ଼କା। ଏଇଟା ତ ଗୁଟୁକୁ ବହୁତ ଭଲ ଲାଗେ, ତ ସେଥିପାଇଁ ଆଜି କରିଦେଲି। ଆପଣମାନେ ଟ୍ରାଏ କରନ୍ତୁ। ଏଇଠି ଅଫିସ୍ ପଳେଇ ଆସିଲେ। ଆମର ତ ଟିଭିଟା ଖରାପ ହେଇଯାଇଛି, ସେଥିପାଇଁ ବେଡ଼ରୁମ୍ ଘରେ ବସିକି ଖାଉଛନ୍ତି। ତ ମୁଁ ତାପରେ ଯାଇକି ଖାଇବି। ଆଉ ଏଇଠି ମୋର ମୁଁ ରଖିଦେଇଛି ସାଦା, ତ ମୁଁ ଖାଇବି ରୁଟିକୁ ତଡ଼କା। ଆଉ ଏ ସାଙ୍ଗମାନେ, ଆଉ ଦେଖିଲେ ତ ଆମେ ସବୁ ଏବେ ଖାଇ ସେ ଆସିଲେ ତ ଅଫିସରୁ ଖାଇ ପିଇ ସାରିଲେ। ଆଉ ଦେଖିଲେ ତ ମୁଁ ଆଜି କେମିତି ସାଧା ଛୋଲେ କଲି। ଆଉ ସେମାନଙ୍କ ପାଇଁ ମାନେ ଯେଉଁ କହନ୍ତି କ'ଣ ତଡ଼କା, ମାନେ ଛୋଲେରେ ସମସ୍ତେ ବୁଟ ଡାଲି ଏମିତି କରନ୍ତି, ମୁଁ ଗୋଟେ ଛୋଲେରେ ଟ୍ରାଏ କଲି। ସେମାନଙ୍କ ପାଇଁ ଅଣ୍ଡା ପକେଇକି କଲି, ମୋ ପାଇଁ ସାଧା କଲି। ଆଉ ସେମିତି ହିଁ ଆଜିକାଲି ଆପଣମାନଙ୍କୁ ତ ସେୟାର କରିଦେବେ, ଆପଣମାନେ ବି ସେମିତି କରୁଥିବେ। ଆଉ ଯିଏ ନ କରୁଥିବେ ସେମିତି ମୋ ଭଳିଆ ଟ୍ରାଏ କରନ୍ତୁ, ଭାତ ଟେଷ୍ଟ ଭଲ ଥିଲା ସେ କହୁଥିଲେ। ଆଉ ଆଜିର ମୋର ଡେଲି ଲାଇଫ୍ ବ୍ଲଗ୍ଟା ତ ଯେମିତି ମୋର ଡେଲି ଲାଇଫ୍ ଆଜି କଟିଲା, ତ ଆପଣମାନଙ୍କୁ ସେୟାର କଲି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ କ'ଣ କହିବି, ଏମିତି ହିଁ ଭଲ ପାଇବା ଯେତିକି ଦେଉଛନ୍ତି ଟିକେ ଟିକେ, ତ ଭଲ କି ଦିଅନ୍ତୁ ଟିକେ, ଏମିତି ହିଁ ରଖିଥାନ୍ତୁ ମୋ ଉପରେ ଆଶୀର୍ବାଦ। ଆଉ ବେଶୀ ଆଗକୁ ବଢ଼ଉନି, ଆଜିର ବ୍ଲଗ୍ଟା ଯେତିକି କରିଛି ତ ଏଇଠି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।